ଆପଣମାନେ ଜାଣନ୍ତି, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜାନୁଆରୀ 1ରୁ 7 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ନବରଙ୍ଗପୁର ଜିଲ୍ଲାରେ ଜାନୁଆରୀ 1 ତାରିଖରୁ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ଆଜି ଏହି ଅବସରରେ ଏକ ସଡ଼କ ସୁରକ୍ଷା ସଚେତନତା ରଥର ଶୁଭାରମ୍ଭ କରାଯାଇଛି, ଯାହା ଜିଲ୍ଲାର 10ଟି ଯାକ ବ୍ଲକର ସବୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ପରିଭ୍ରମଣ କରି ସଡ଼କ ସୁରକ୍ଷା ଜନିତ ସଚେତନତା ବାର୍ତ୍ତା ପ୍ରସାର କରିବ। ଏବଂ ଏହି ଅବସରରେ ସ୍କୁଲ କଲେଜର ପିଲାମାନଙ୍କ ମଧ୍ୟରେ ସଡ଼କ ସୁରକ୍ଷା ସଚେତନତାର ସଂକ୍ରାନ୍ତୀୟ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଆମର ବିଭିନ୍ନ ସ୍ଥାନରେ ସଡ଼କ ସୁରକ୍ଷା ଜନିତ ନିୟମାବଳୀ ଇତ୍ୟାଦିର ମଧ୍ୟ କରାଯାଇଛି।
ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି, କେବଳ ସରକାରୀ କଳର
ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ କାମରେ ସଡ଼କ ସୁରକ୍ଷା କରାଯାଇପାରିବ ନାହିଁ। ସମସ୍ତଙ୍କର ଏତେ ସହଭାଗିତା ଦରକାର ଏବଂ ସମସ୍ତଙ୍କର ସହଯୋଗରେ ସଡ଼କ ସୁରକ୍ଷା ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ।